ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଉଥିବା ଲୋକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଛନ୍ତି ମୋଦି ସରକାର। ଗରମରୁ ରକ୍ଷା ପାଇବା ପାଇଁ ମୋଦି ସରକାର ଲୋକମାନଙ୍କୁ ଶସ୍ତାରେ ଏସି ଯୋଗାଇ ଦେବେ। ଯାହା ସୂଚନା ରହୁଛି, ବଜାରରେ ମିଳୁଥିବା ଏସି ଠାରୁ ଏହା 15ରୁ 20% କମ୍ରେ ମିଳିପାରିବ। ତେବେ ଏହା ଜୁଲାଇ ମାସରୁ ଲାଗୁ ହେବ ବୋଲି ସୂଚନା ରହୁଛି। ତେବେ ନେଇ ଅଧିକ ସୂଚନା ପାଇଁ ବଜାର ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତେବେ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଗୋଟିଏ ପଟେ ଲୋକମାନେ ଗରମରୁ ଆଉଟୁ ପାଉଟୁ ହେଉଛନ୍ତି, ଏପରି ପକ୍ଷରେ ମୋଦି ସରକାର ବଡ଼ ଘୋଷଣା କରୁଛନ୍ତି, ମାଗଣା ବା ଶସ୍ତାରେ ଲୋକମାନଙ୍କୁ ଏସି ଯୋଗାଇ ଦେବେ। କିଭଳି ଦେଖୁଛନ୍ତି ମୋଦି ସରକାରଙ୍କର ଏହି ଯୋଜନାକୁ?
ଦେଖନ୍ତୁ, ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିଲେ ଆମେ ଅତ୍ୟୁକ୍ତି ହବନି, କାରଣ ସମସ୍ତେ ଆଗରୁ ଗୋଟେ ଏସି ଗୋଟେ ଲାଗୁଥିଲା ଲକ୍ଜରୀ ଆଇଟମ ଭଳି। ସେ ବର୍ତ୍ତମାନ ଏ ସରକାରଙ୍କ ତରଫରୁ ଯୋଉ ଷ୍ଟେପ ନିଆଯାଉଛି, ଗୋଟେ ଲକ୍ଜରୀ ଆଇଟମରୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ହିସାବରେ ନିଆଯିବ ବୋଲି ଆମେ ଆଶା କରିବା। ତେଣୁ ସେ ହିସାବରେ ବର୍ତ୍ତମାନ ଯୋଉ ହିସାବରେ ନଉଛନ୍ତି, ତେଣୁ ଏଇ ଯୋଉ ସରକାରଙ୍କର ଯୋଉ ପଦକ୍ଷେପ ନିଶ୍ଚୟ ସ୍ୱାଗତ ଯୋଗ୍ୟ ଆମେ ଆଶା କରିପାରିବା। ବଟ୍ ଏଥିରେ ଆପଣ ଦୁଇ ତିନିଟା ଜିନିଷ ରହିଛି। ଯେହେତୁ ବର୍ତ୍ତମାନ ଦେଖନ୍ତୁ, ଯୋଉମାନେ ଏସି ନେବେ ସେମାନଙ୍କର ବିଜୁଳି ବା ଇଲେକ୍ଟ୍ରିସିଟି କନଜମ୍ପସନ, ତେଣୁ ଇଲେକ୍ଟ୍ରିସିଟି ବି ସେମାନେ ପ୍ରତି ମାସରେ ସେତିକି ଦବା ଭଳିଆ ସକ୍ଷମ ଥିବା ଦରକାର। ତେଣୁ ଏଥିରେ ବି ଜଣା ପଡୁଛି ଯେ ପାଖାପାଖି 50% ପର୍ଯ୍ୟନ୍ତ ବିଜୁଳି କମ ଖର୍ଚ୍ଚ ହବ, ସେଇଟା ଗୋଟେ ଜିନିଷ। ତା ସହିତ ପାଖାପାଖି କୋଉଠି ଜଣା ପଡୁଛି ପାଖାପାଖି 25ରୁ 30% ପର୍ଯ୍ୟନ୍ତ ଏସିର ଦାମରେ ସେମାନେ ରିହାତି ଦେବେ ESL company ତରଫରୁ, କମ୍ପାନୀ ମାଧ୍ୟମରେ। ଆଉ ଏସବୁକୁ ଯୋଉ ବିକିବେ ସେମାନେ ଡିସ୍କମ୍, ଆମର ଯୋଉ ଇଲେକ୍ଟ୍ରିକ ଆମର ଯୋଉ ବିଜୁଳି ଯୋଉମାନେ ସବୁ ଆମର ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛନ୍ତି, ତାଙ୍କରି ଥ୍ରୁରେ ସେମାନେ ବିକିବେ ବୋଲି ଆମେ ଆଶା, ସେଥିରେ ସେ ପଦକ୍ଷେପ ନେଉଛନ୍ତି। ଯେମିତି ଉଜାଲା ଯୋଜନା ହିସାବରେ ଯେମିତି ଡିସ୍କମ୍ ଯେମିତି ଆପଣଙ୍କର ସେମାନଙ୍କ ଏଲଇଡି ବଲ୍ବ ବିକୁଥିଲେ, ତେଣୁ ଏଇଟା ବି ସେଇ ହିସାବରେ ନେବେ। ଏବଂ ଆ ଗୋଟେ ଦିଟା ଜିନିଷ ରହିବ, ଗୋଟେ ପଜିଟିଭ ରହିବ, ଗୋଟେ ନେଗେଟିଭ ରହିବ। ଗୋଟେ ପଜିଟିଭ କଣ ରହିବ? ଯେତେ ଇଲେକ୍ଟ୍ରିସିଟି କନଜ୍ୟୁମ ହବ, ସେଥିରେ ଆପଣଙ୍କର ଇଲେକ୍ଟ୍ରିସିଟିର ଚାହିଦା ବଢିବ, ଯୋଉଟା କି ଆପଣଙ୍କର NTPC ହଉ, ଯୋଉଟା ପାୱାର ସେକ୍ଟର, ପାୱାର କମ୍ପାନୀ ମାନେ ବର୍ତ୍ତମାନ ଲସ୍ କରୁଛନ୍ତି, ସେମାନଙ୍କ ପାଖରେ ଡିମାଣ୍ଡ କମ ରହୁଛି। ତେଣୁ ସେମାନଙ୍କ ପାଖରେ ଡିମାଣ୍ଡ ରହିବ ଏବଂ ପାୱାର କମ୍ପାନୀକୁ ବୁଷ୍ଟ ଆସିବ, କାରଣ ଯେହେତୁ ଇଲେକ୍ଟ୍ରିକ କନଜମ୍ପସନ ବେଶୀ ହବ। ଆଉ ଗୋଟେ ରହିବ ସେଥିରେ, ଯେତେବେଳେ ଆପଣଙ୍କର ସୋସିଆଲ ହିସାବରେ ଆପଣଙ୍କର ଏନଭାୟରନମେଣ୍ଟକୁ ଯେତେବେଳେ ଆପଣଙ୍କର ଗ୍ଲୋବାଲ ୱାର୍ମିଂ ବି ଯେତେବେଳେ ବଢୁଛି, ବର୍ତ୍ତମାନ ଏସି ଯେତେବେଳେ ବେଶୀ ୟୁଜ ହବ, ଏକାଥରେ 2 ଲକ୍ଷ ପ୍ରଥମ ପଦକ୍ଷେପ ଦଉଛନ୍ତି, ତାପରେ ଆହୁରି ବି କେତେ ଲକ୍ଷ ଏସି ଦେବେ, ତେଣୁ ଆପଣଙ୍କର ଟେମ୍ପରେଚର ବି ବଢିବ। ତେଣୁ ଟେମ୍ପରେଚର ବଢିଲେ that is also negative for the environment. ତେଣୁ ତାକୁ ସନ୍ତୁଳନ କରିବା ପାଇଁ ଯଦି ସେଥିରେ ସେଇ ହିସାବରେ ଯଦି ପ୍ଲାଣ୍ଟେସନ ବା ଏସବୁ ଯଦି ନ ହୁଏ, ସେଇଟା ଗୋଟେ ନେଗେଟିଭ ଇମ୍ପାକ୍ଟ ପକେଇବ। ଗୋଟେ ପଟେ ଏଥିରେ ପଜିଟିଭ ଆସୁଛି, ଲୋକମାନଙ୍କ ପାଖରେ ରାହତ ମିଳିବ, ସେମାନେ ଏସି ଚଲେଇ ପାରିବେ ଏବଂ ଏସିରେ ରହିପାରିବେ, ଗରମରୁ ବଞ୍ଚି ପାରିବେ। ତା ସହିତ ଯୋଉମାନେ ଇଲେକ୍ଟ୍ରିକାଲ କମ୍ପାନୀ ଅଛନ୍ତି, ପାୱାର କମ୍ପାନୀ ଅଛନ୍ତି, ସେମାନଙ୍କୁ ଫାଇଦା ମିଳିବ। ବଟ୍ ଏ ଯୋଉ ଏନଭାୟରନମେଣ୍ଟକୁ ବି ଦେଖିବାକୁ ପଡିବ, ସରକାର ନିଶ୍ଚୟ ସେଥିରେ ଦେଖିବେ ବୋଲି ଆମେ ଆଶା କରିପାରିବା।
ନିହାତି ଭାବେ ଜୁଲାଇରୁ ଏହି ଯୋଜନା ଲାଗୁ ହେବା ବୋଲି ଶୁଣାଯାଉଛି। ତେବେ ଦେଖାଯାଉ କେତେ ଲୋକଙ୍କୁ ଏହା